କ'ଣ ମୀରା ସହିତ କାହାର କିଛି ଅସୁବିଧା ଥିଲା ଯାହାକୁ ବୋଧେ ମୁଁ ଜାଣିନଥିବି?
ମୀରାକୁ କିଛି ପ୍ରୋବ୍ଲେମ୍ ହେଇଥିବ କିମ୍ବା ଏମିତି କିଛି ତାର ସାଙ୍ଗ, ଏମିତି ତ ସେ କେବେ ମୋତେ କହିନି। ସେ ସବୁବେଳେ ଖୁସିରେ ରହୁଥିଲା। ନା କେବେ କାହା ସହିତ ଝଗଡ଼ା, ନା କେବେ କାହାକୁ ବିନା କାରଣରେ ଫୋନ୍ କରିବା, ଆଉ ନା କେବେ ତାକୁ ମୁଁ ଫେସବୁକ୍ ଆକାଉଣ୍ଟ ୟୁଜ୍ କରିବାର ଦେଖିଥିଲି।
ସଞ୍ଜୟ, ଏବେ ଆମକୁ ଏଠି ରହିବାର କୌଣସି ଲାଭ ନାହିଁ। କାଲି ପୁଣି ଆମେ ଆସିବା। ମୋତେ ଆହୁରି କିଛି ସୂଚନା ଦରକାର।
କିନ୍ତୁ
ଚାଲ। ସଞ୍ଜୟ, ମୋ ଉପରେ ଭରସା ରଖ। ମୁଁ ମୀରାକୁ କିଛି ବି ହେବାକୁ ଦେବିନି। ଏବେ ଆମକୁ ଏଠୁ ଯିବାକୁ ହେବ, ଅନେକ ରାତି ହେଲାଣି। ସକାଳ ହେବାକୁ ଆସିଲାଣି।
ସଲେମାନ, ମୋ ମୀରାକୁ କାଳେ କୋଉଠି।
କିଛି ବି ହବନି, ଚିନ୍ତା କରନି।
ସଲେମାନ, ଏ ଦୁନିଆରେ ମୋର ତା ଛଡ଼ା ଆଉ କେହି ନାହାନ୍ତି। ଯଦି ତାଙ୍କର କିଛି ହେଇଗଲା।
ସଞ୍ଜୟ, ମୁଁ କହିଲି ନା, ମୀରାକୁ କିଛି ବି ହେବାକୁ ଦେବିନି। ଆମେ ତାକୁ ଖୋଜି ବାହାର କରିବା।
ପୁଲିସରେ ଆମେ କମ୍ପ୍ଲେନ୍ କରିବା କି?
ଆଉ ଗୋଟେ ଦିନ ଅପେକ୍ଷା କରିବା। ଯଦି ନ ମିଳିଲା ତ ପୁଣି ଆମେ ପୋଲିସରେ କମ୍ପ୍ଲେନ୍ କରିବା। ପୂଜା ଯେତେବେଳେ କପଡ଼ା ଧୋଇବାକୁ ଯାଇଥିଲା, ଅଧା ଘଣ୍ଟା ଯାଏ ସେ ମୀରାକୁ ଦେଖିନି। ସେତେବେଳେ ମୀରା କୋଉଠି ଥିଲା? ସେତେବେଳେ ଲାଇଟ୍ ବି ପଳେଇଥିଲା ଆଉ ରୁମ୍ର ଚାବି ବି ମୀରା ପାଖରେ ଥିଲା। ମୀରା ଯେବେ ଆସିଲା, ରାକ୍ଷୀ ଆଉ ବିନା ଦିହେଁ ସେଠି ଥିଲେ। ତ ସେତେବେଳେ ମୀରା ହିଁ କବାଟ ଖୋଲିଥିବ ଆଉ ଭିତରେ କେହି ନଥିବେ, ଆଉ ଭିତରକୁ ଯିବା ପାଇଁ କାହାକୁ ମୌକା ବି ମିଳିନଥିବ। ତ ଏମିତିରେ ମୀରା କାହାକୁ କିଛି ନ କହି କୁଆଡ଼େ ଚାଲିଯାଇଥିବ, ଯେବେ କି ରୁମ୍ ବାହାରେ ସେ ଦୁଇ ଜଣ ରାକ୍ଷୀ ଆଉ ବିନା ପରସ୍ପର କଥା ହେଉଥିଲେ, ଠିକ୍ ନା? ତାହେଲେ ମୀରା ଗାୟବ କୁଆଡ଼େ ହେଇଗଲା?
ହେ, ଚିନ୍ତା କରନି ମୀରା, ସବୁ ଠିକ୍ ହେଇଯିବ। ଆମର ଏ ପ୍ରେମ ସତ ପ୍ରମାଣିତ ହବ। ତମେ ଚିନ୍ତା କରନି ମୀରା। ଆମେ କିଛି ପାପ କରିନେ। ଆମେ ପରସ୍ପରକୁ ପ୍ରେମ କରିଛେ, ବାହା ବି ହବା। ମୀରା।
ସଞ୍ଜୟ, ମୁଁ ତ ବୁଝିପାରେ, କିନ୍ତୁ ମୋ ବାପା।
ମୁଁ ଜାଣିଛି ତମ ବାପା ତମକୁ ଭଲ ପାଆନ୍ତି। ସମସ୍ତ ବାପା ଏମିତି ଥାଆନ୍ତି। ସବୁ ବାପାଙ୍କୁ ନିଜ ଝିଅ ଉପରେ ଅଭିମାନ ଥାଏ, ତାଙ୍କୁ ବି ଅଛି। କିନ୍ତୁ ତମେ ଚିନ୍ତା କରନି, ସେ ଆମକୁ ବୁଝିପାରିବେ।
ଚାକିରି ରିଜାଇନ୍ କରିବା ବିଷୟରେ ତମ ଦୁଇ ଜଣଙ୍କ କିଛି ଝଗଡ଼ା ହେଇଥିଲା କି ବା ଯୁକ୍ତିତର୍କ ହେଇଥିଲା?
ନାଇଁ ସୁଲେମାନ, ଆମ ଭିତରେ ତ ଊଣା ଅଧିକେ ରଗାରୁଷ ହୁଏ, କିନ୍ତୁ ଏଇ ଛୋଟ କଥାରେ ସେ ଭୁଲ ପଦକ୍ଷେପ ନେବେନି।
ହୁଁ।
ତାଙ୍କର ଚାକିରି ଛାଡ଼ିଦେବା କଥାକୁ ନେଇକି ଆମ ଦି ଜଣ ଭିତରେ ଝଗଡ଼ା ହେଇଥିଲା, କିନ୍ତୁ ଏହା ଆମ ଭିତରେ କିଛି ନୂଆ କଥା ନୁହଁ।
ତାହେଲେ ପରେ ରିଜାଇନ୍କୁ ନେଇ ମୀରା ମାନି ଯାଇଥିଲେ?
ହଁ, ସେ ମାନି ଯାଇଥିଲେ।
ମୋତେ ଏ ରୁମ୍କୁ ଚେକ୍ କରିବାକୁ ପଡ଼ିବ। ଆପଣମାନେ ବାହାରକୁ ଯାଆନ୍ତୁ ପ୍ଲିଜ୍।
ହଁ, ଠିକ୍ ଅଛି।
ପୂଜା, ତମେ ଏଇଠି ରୁହ।
ଏଇଟା ମୋ ଶାଢ଼ୀ ସାର୍।
ଏଇଟା ବି?
ଏଇଟା ବି ସାର୍। ଏଇ ଆଲମାରିରେ ଯାହା ବି ରଖାହେଇଛି ସବୁ ମୋର।
ଆଚ୍ଛା, ତୁମ ପତି କ'ଣ କରନ୍ତି?
LIC ଏଜେଣ୍ଟରେ ଅଛନ୍ତି। ସଞ୍ଜୟ, ତୁମେ ବିଲକୁଲ ବି ଚିନ୍ତା କରନି ସଞ୍ଜୟ।
ଜୀବନକୁ ଜିଇଁବା 6 ମାସ ବି ହେଇନଥିଲା, ଆଉ ତା ପୂର୍ବରୁ ହିଁ।
ତମେ ଏତିକି କାହିଁକି ଭାବୁଛ ସଞ୍ଜୟ? ମୀରାକୁ କିଛି ବି ହେଇନି ସଞ୍ଜୟ।
କିଛି ଯଦି ହେଇନି, ତାହେଲେ ମୀରା କୋଉଠି ଅଛନ୍ତି? ମୁଁ ତାଙ୍କୁ କେତେଥର ବୁଝେଇଲି ଯେ ଚାକିରି କରନି, କିନ୍ତୁ ସେ କହିଲେ ତମେ ଏକୁଟିଆ ରୋଜଗାର କଲେ ଘର ଚାଲିବନି। ଭୁଲ ମୋର, ମୁଁ ତାଙ୍କର କ୍ୟାରିୟର ବି ଖରାପ କଲି ଆଉ ତାଙ୍କ ଜୀବନ ବି।
ସଞ୍ଜୟ।
ଏଠି କେତେଟା ରୁମ୍ ଅଛି?
ସାର୍, ଏଠାରେ 13 କିମ୍ବା 14ଟା ରୁମ୍ ଅଛି, କିନ୍ତୁ ସାର୍ 10ଟା ରୁମ୍ରେ ହିଁ ଝିଅମାନେ ରହନ୍ତି। ଗୋଟିଏ କିମ୍ବା 2 ଦିନରେ ଏଠାକୁ କେହି ନା କେହି ଆସିଥାନ୍ତି।
ଏଠି କେହି ୱାର୍ଡେନ୍ ନାହାନ୍ତି?
ପରମାନେଣ୍ଟ ତ ନାହାନ୍ତି, କିନ୍ତୁ ଗୋଟିଏ ଲେଡି ଅଛି ଯେ କେବେ କେବେ ଆସିଥାଏ।
ଯେବେ ତମେ ଟେରେସ୍ରୁ ଓହ୍ଲାଉଥିଲ, ସେତେବେଳେ ମୀରା ଛଡ଼ା ଅନ୍ୟ କେହି ସାଙ୍ଗରେ ଥିଲେ କି?
ପ୍ରତି ସନ୍ଧ୍ୟାରେ ମୁଁ, ମୀରା, ନିର୍ମଳ ଆଉ ଜୋଲ୍ସ ଏକା ସାଙ୍ଗରେ ହିଁ ବାହାରିଥାଉ ସାର୍। ଆଉ କାଲି ବି ଆମେ ଏକା ସାଙ୍ଗରେ ବାହାରିଥିଲୁ ସାର୍। ଗୋଟେ ମିନିଟ୍ ରହିବ? ଠିକ୍ ଅଛି। ମୁଁ ଅରେଞ୍ଜ ନେଇନିଏ। ଭାଇନା, ଅଧ କିଲୋ ଅରେଞ୍ଜ ଦେଲ। ଆଜି ଅଧ କିଲୋ କାହିଁକି? ଆଜି ପାଇଁ ବହୁତ ଅଛି, କାଲି ପାଇଁ କାଲି ନେଇଯିବା।
ମତେ ଡେରି ହେଇଯାଉଛି। ଯଦି ମୁଁ ତୁମ ସହିତ ରହିଲି ତ ବସ୍ ମିସ୍ ହେଇଯିବ, ତ ମୁଁ ଚାଲୁଛି। ଏଇ ନିଅ ପୂଜା, ସେ ଯାଉଛି। ତୁମେ ଚାଲ, ବସ୍ ମିସ୍ କରିବନି, ଆମେ ଆସୁଛୁ। ଆସିଯାଅ। ଅଟୋ, ଚାଲ ବସ। ଚାଲ, କାଲିକି ଦେଖାହବା। ଭାଇନା ହଷ୍ଟେଲକୁ ନେଇ ଚାଲ। ବାଏ।
ବୀନା, ତମେ କୋଉଠି କାମ କରୁଛ?
ପାଖ IT କମ୍ପାନୀରେ କାମ କରେ ମୁଁ।
ଆଉ କେବେଠୁ ଏଠି ରହୁଛ?
ପ୍ରାୟ 3 ମାସରୁ ସାର୍।
ମୀରା ଆଉ ପୂଜା ଏମାନଙ୍କ ସହ ତମର ଭଲ ବନ୍ଧୁତା ଅଛି କି?
ନା ସାର୍, ଆମର ସେତେ ସାଙ୍ଗ ତ ନାହିଁ, କିନ୍ତୁ ଗୋଟିଏ ହଷ୍ଟେଲରେ ରହୁ ତ ହାଇ ହ୍ୟାଲୋ ହେଇଯାଇଥାଏ।
ତାହେଲେ ମୀରା ଆଉ ପୂଜା ଭିତରେ ବନ୍ଧୁତା କେମିତି?
ସାର୍, ପୂଜା ଆଉ ମୀରା ଦୁଇ ଭଉଣୀ ଭଳି ରହନ୍ତି। ମୁଁ ତାଙ୍କୁ ସବୁବେଳେ ଏମିତି ହିଁ ଦେଖେ। ମୀରା ବି ପୂଜାର ବହୁତ ରେସ୍ପେକ୍ଟ କରେ।
ଠିକ୍ ଅଛି। ଆଚ୍ଛା କୁହ, କିଛି ଦିନ ଆଗରୁ ଏମାନଙ୍କ ଭିତରେ କିଛି ଲଢ଼େଇ ଝଗଡ଼ା ହେଇଥିଲା କି?
ନା ସାର୍, ମୁଁ ତ କେବେ ଦେଖିନାହିଁ।
ଚାକିରି ସରିବା ପରେ ପୂଜା ଆଉ ମୀରା ହଷ୍ଟେଲକୁ କେତେବେଳେ ଆସନ୍ତି?
ଏକ୍ଜାକ୍ଟ ଟାଇମ୍ ତ କହିପାରିବିନି ସାର୍, କିନ୍ତୁ ଇଭିନିଂରେ 5:30 ପର୍ଯ୍ୟନ୍ତ ଆସିଯାଆନ୍ତି।
ଡେରି ହେଇଯାଉଥିଲା କି କେବେ କେବେ?
ମୁଁ ନୋଟିସ୍ କରିନି ସାର୍।
Okay, thank you.
ହଁ।
ରାକ୍ଷୀ, ହଷ୍ଟେଲକୁ କେତେବେଳେ ଆସ?
6ଟା ପୂର୍ବରୁ ଆସିଯାଏ ସାର୍।
ରାକ୍ଷୀ, ପୂଜା ଓ ମୀରା ଭିତରେ ବନ୍ଧୁତା କେମିତି ଥିଲା?
ସେ ବହୁତ ଭଲ ସାଙ୍ଗ ଥିଲେ।
ମୁଁ ଏକଥା ଯେତେବେଳେ ବୀନାକୁ ପଚାରିଲି ତ ବୀନା କହିଲା ସେ ଦୁହେଁ ପୂଜା ଓ ମୀରା ନିଜ ଭିତରେ ଝଗଡ଼ା କରୁଥିଲେ। କୋଉଥିପାଇଁ ସେମାନେ ଝଗଡ଼ା କରୁଥିଲେ?
ସେ ଦୁହେଁ ସବୁବେଳେ ତ କେବେ ବି ଝଗଡ଼ା କରନ୍ତିନି ସାର୍। ଥରେ ଯେବେ ମୁଁ ତାଙ୍କ ରୁମ୍ ପାଖରୁ ଯାଉଥିଲି ନା, ତ ତାଙ୍କ କଥା ଶୁଣିଥିଲି ସାର୍।
କୋଉ କଥା ଶୁଣିଥିଲ ତମେ? କୋଉ ବିଷୟରେ କଥା ହଉଥିଲେ?
ଏହା କି ମୁଁ ଅନ୍ୟ ରୁମ୍କୁ ଚାଲିଯିବି, ମୁଁ ତୁମ ସହିତ ରହିପାରିବିନି, ମୋତେ ଏଠି ପ୍ରୋବ୍ଲେମ୍ ହେଉଛି, ବାସ୍ ଏଇ କଥା।
ମତେ କୁହ, କେତେ ସମୟ ଲାଗେ ସହରରୁ ହଷ୍ଟେଲକୁ ଆସିବା ପାଇଁ?
ମ୍ୟାକ୍ସିମମ୍ 20 ମିନିଟ୍ ଲାଗିଥାଏ ସାର୍।
ସହରରୁ ହଷ୍ଟେଲକୁ ଆସିବା ପାଇଁ କେତେଟା ରାସ୍ତା ଅଛି?
ପଛପଟେ ଗୋଟେ ଛୋଟ ରାସ୍ତା ଅଛି ସାର୍, କିନ୍ତୁ ସେପଟେ କେହି ଯାଆନ୍ତିନି। ସେଠି ବହୁତ ଅଳିଆ ଗଦା ହେଇଛି ସାର୍, ଘାସ ବଢ଼ିଯାଇଛି ସାର୍।
ଯେତେବେଳେ ତମକୁ ପ୍ରଶ୍ନ ପଚାରିବି ଉତ୍ତର ଦବ। ଏକଥା କୁହ, ଆଜି ଅଫିସରୁ କେତେଟାରେ ବାହାରିଥିଲ?
ନର୍ମାଲି ତ ଆମେ 5ଟାରେ ବାହାରିଥାଉ ସାର୍, କିନ୍ତୁ କାଲି ଟିକେ କାମ ବେଶୀ ଥିଲା, ସେଥିପାଇଁ 5:30ରେ ବାହାରିଲୁ।
ମୁଁ ମରିନ୍ ଆଉ ଜୋସ୍କୁ ଭେଟିବାକୁ ଚାହେଁ।
ମରିନ୍ କହୁଥିଲା କି ସେ ଆସୁଅଛି। ଜୋସ୍କୁ ଫୋନ୍ ଲଗେଇଲି ତ ଲାଗିଲା ନାହିଁ। ଲାଗିବା କ୍ଷଣି ହିଁ ତାକୁ ଆସିବାକୁ କହୁଛି।
ମତେ ପଛ ରାସ୍ତା ଦେଖାଅ।
Okay sir.
Meera ବହୁତ ଭଲ ଝିଅ ସାର୍। ସେ କାହା ସହିତ ଫୋନ୍ରେ ବି କଥା ହୁଏନି ସାର୍, ଆଉ ନା ତାକୁ ମୁଁ କେବେ ଝଗଡ଼ା କରିବା ଦେଖିଛି।
ମରିନ୍, ତମେ ଜାଣିଥିବ ଯେ କାଲି ରାତିଠୁ ମୀରା ଗାୟବ ଅଛି। ମରିନ୍, ତମେ ଯେମିତି କହିଲ ଯେ ମୀରା ଗୋଟେ ଭଲ ଝିଅ, ତାହେଲେ ସେ ଗଲା କୁଆଡ଼େ? କ'ଣ ତାକୁ କେହି କିଡନାପ୍ କରିନେଲା ବା ପୁଣି ଅନ୍ୟ କିଛି କାରଣ ଅଛି? ଆଚ୍ଛା କହିଲ ଦେଖି, ତାଠାରେ ତମେ କିଛି ଦିନ ହେଲା କିଛି ଚେଞ୍ଜ ହେବାର ଦେଖିଥିଲ କି?
ନା ସାର୍, ସେ ତ ଆଜି ସକାଳେ ଆମ ସହିତ ମସ୍ତି କରୁଥିଲା, ବହୁତ ଭଲ ମୁଡ୍ରେ ଥିଲା, ଆଉ ମୁଁ ଦେଖିଲି ସେ ବହୁତ ଖୁସିରେ ଥିଲା ସାର୍। ଛୋଟ କଥାରେ ତା ମୁଡ୍ ଅଫ୍ ହେଇଯିବ, ଏମିତି ହେଇପାରିବନି ସାର୍।
ଆଚ୍ଛା କହିଲ, ତମେ ଅଫିସରୁ କେତେବେଳେ ଆସ?
ନର୍ମାଲି 5ଟା ପର୍ଯ୍ୟନ୍ତ ମୁଁ ଆସିଯାଏ ସାର୍, କିନ୍ତୁ ଆଜି କିଛି ବେଶୀ ଭିଡ଼ ଥିଲା ତ ମୁଁ 5:30 ପର୍ଯ୍ୟନ୍ତ ବାହାରିଲି।
ତାପରେ କ'ଣ ହେଲା କୁହ।
ବସ୍ଷ୍ଟପ୍ ପାଖରେ ଆମେ ଫ୍ରୁଟ୍ସ ଇତ୍ୟାଦି କିଣିବାକୁ ରହିଯାଇଥିଲୁ। ସେଠାରେ ବସ୍ ମିସ୍ ହେଇଯିବ ଏଇଟା ଭାବିକି ଜୋସ୍ ପ୍ରଥମରୁ ସେଇଠୁ ବାହାରି ଯାଇଥିଲା। ଫ୍ରୁଟ୍ସ ଦୋକାନରୁ ଟିକେ ଆଗକୁ ଯାଇକି ମୀରା ଆଉ ପୂଜା ଗୋଟିଏ ଅଟୋକୁ ଅଟକାଇଲେ, ଆଉ ସେଥିରେ ବସିକି ସେମାନେ ଚାଲିଗଲେ।
ମୀରା ଆଉ ପୂଜା ଯିବା ପରେ ତମେ ସେଠାରୁ କେତେବେଳେ ବାହାରିଲ?
ଠିକ୍ 10 କିମ୍ବା 15 ମିନିଟ୍ ପରେ ମୋ ବସ୍ ବି ଆସିଯାଇଥିଲା ସାର୍।
ମରିନ୍, ତମେ ଷ୍ଟାଣ୍ଡରୁ ବସ୍ ଧରିଥିଲ?
ନାହିଁ, ମୋତେ ସେଠିକୁ ଯିବାକୁ ଦରକାର ପଡ଼ିଲାନି। ଆମେମାନେ ଯୋଉଠୁ ଫ୍ରୁଟ୍ସ କିଣୁଥିଲୁ, ସେଇଠୁ 5 ମିନିଟ୍ ଚାଲିକି ଗଲେ ବସ୍ ଷ୍ଟପ୍ ଆସିଯାଏ।
ତମକୁ ଫଳ ଦୋକାନରୁ ଷ୍ଟାଣ୍ଡକୁ ଯିବା ପାଇଁ କେତେ ସମୟ ଲାଗେ?
10ରୁ 12 ମିନିଟ୍ ଲାଗୁଥିବ ସାର୍।
କ'ଣ ଏତିକି ବେଳେ ବସ୍ ଷ୍ଟାଣ୍ଡରୁ ବସ୍ ମିଳିପାରିବ?
ହଁ ସାର୍।
ଆଜି ତମେ କେତେବେଳେ ଘରକୁ ଯାଇଥିଲ? ମାନେ ଯେବେ ବସ୍ରେ ବସିଲ ସମୟ କେତେ ହେଇଥିଲା?
6:15 ହେଇଥିଲା ସାର୍।
ଏବେ ମୋର ଶେଷ ପ୍ରଶ୍ନର ଉତ୍ତର ଦିଅ। ମୀରା ଗାୟବ ହେଇଛି ଏକଥା ତମେ କେମିତି ଜାଣିଲ?
ପୂଜା କହିଥିଲା।
କେବେ? କାଲି ରାତିରେ କି ଆଜି ସକାଳେ?
ଆଜି ସକାଳେ ସାର୍।
ଓକେ, thank you. ତମେ ଯାଇପାର।
ଠିକ୍ ଅଛି ସାର୍।